ପଡ଼ିଛି, ଏଇଟା ବା ଖାଲି ପଡ଼ିଛି, ଏପର୍ଯ୍ୟନ୍ତ କିଛି ଷ୍ଟାର୍ଟ ହେଇନି। କ'ଣ ମାତ୍ର 60 ଟଙ୍କା ଜଣେଇଦେଲି। ଆକୁ କ'ଣ କହିଲ, ଧନୁ ତୀର।
ନାଇଁ, ଧ୍ୱଂସ ରହିଛି।
ହଁ, ବାସ୍ ଠିକ କହିଛ।
ପୁରା ଆ କରି ଗଳିବ।
ଯୋଉ ଗାଡ଼ି ଗୁଡ଼ା ଆପଣମାନେ ଦେଖୁଛନ୍ତି, ଅଲ୍ଟୋ 800 ଏସି ଲେଖିନା ମୁଁ ନେଇ ଆସିଛି। ଗୋଟେ 100 ଟଙ୍କା ଚ୍ୟାଲେଞ୍ଜ କରିଥିଲି, 100 ରୁପିସ୍ ଅଛି। ଦେଖନ୍ତୁ, ଭାଇ ଆମର ଖେଳୁଛନ୍ତି। ଚଳିବ, ଗରମ ଗରମ ହେଉଛି ବୋଲି ଆଡଜଷ୍ଟ ହେଇଯାଉଛି। ସୋ ଆମର ବାକି ଥିଲା 30 ଟଙ୍କା। 30 ଟଙ୍କା ଭିତରୁ 10 ଟଙ୍କାରେ ଆମେ ଖାଇବା ଆଇସ୍କ୍ରିମ୍। ଏଠି 20 ଟଙ୍କା ଲେଖା ହେଇଛି, ଏଇଟା ଆମର ସବୁ 10 ଟଙ୍କା ଲେଖା ହେଇଛି। ଆଉ ଏଇଟା ଟିକେ ୱିକ୍ ଅଛି, ମତେ ଟିକେ ଗୁଳି କରିଦେଲି, ଠୁସ୍। ବଢ଼ିଆ। ଆମର ଏଇଟା ଫୋର୍ଥ ଆଇଟମ୍ ଅଛି, 80 ଟଙ୍କା। ଏଇଟା ପୁରା ଜୁଟ୍ର ଆମର ଅଛି ବଡ଼ ବଡ଼ ମ୍ୟାଟ୍ ଗୁଡ଼ା, 350। ଯାତ୍ରା ହେରିକାରେ ବି ଏମିତି କିଛି ଦେଖିନଥିଲି, କିନ୍ତୁ ସରଚୁ ଖାଇବା। ତାପରେ ଆମର ବଜେଟ୍ ହେବ 30 ଟଙ୍କା। କେତେ ଭାଇ ଏରା ଆଚାର ଏଇଟା? ଏଇଠି ଆମର ମତକା କୁଆ ଖେଳ ହବ। ଚାଲିଛି ଆମର, ଖାଇ ଦେଖେ କେମିତି କ'ଣ ଲାଗୁଛି। ଜୟ ଶ୍ରୀରାମ। 6ଟାକୁ 60, 6ଟାକୁ 100 ଅଛି। ଯଦି ଆସୁଛନ୍ତି ଗୋଟେ 2 ଦିନ ଛାଡ଼ିକି ଆସ। ଅଛି ଖୋର୍ଦ୍ଧା ମହୋତ୍ସବର ଲୁକ୍ ଏଇଠି ମିଳିବ। ଦେଖନ୍ତୁ, ପୁରା ଟୋଟାଲ ଦୋକାନ ବଜାର ଏଇନା ବନ୍ଦ ଅଛି, ଯେତିକି ଖୋଲା ଅଛି ମୁଁ ଆପଣଙ୍କୁ ଦେଖେଇ ଦଉଛି। କେବେ ଏଇଟା ହିଁ ଦେଖିବାକୁ ଟିକେ ଆସିଥିଲି। ସୋ ହ୍ୟାଲୋ, ନମସ୍କାର, welcome back to video. So ମୁଁ ଏବେ ଆସି ପହଞ୍ଚି ଯାଇଛି ଖୋର୍ଦ୍ଧା ମହୋତ୍ସବ, ଯେଉଁଟାକି ଆମର ଖୋର୍ଦ୍ଧା ନ୍ୟୁ ବସ୍ ଷ୍ଟାଣ୍ଡ ପାଖରେ ଅଛି। ଆଉ ଲୋକେସନଟା ଆପଣ ଯେତେବେଳେ ଖୋର୍ଦ୍ଧା ନ୍ୟୁ ବସ୍ ଷ୍ଟାଣ୍ଡରୁ ଭିତରକୁ ପଶିବେ, ତ ସେଇଠୁ ଆପଣମାନଙ୍କୁ ସିଧା ଆସିବାକୁ ପଡ଼ିବ। ମୁଁ ଲୋକେସନଟା ମଧ୍ୟ ଦେଇଦେବି ଡିସ୍କ୍ରିପସନରେ। ଆଉ ବୋର୍ଡ଼ ଲଗା ହେଇଛି ସବୁ, ଏବେ ଲଗା ହେଉଛି କହିବାକୁ ଗଲେ, ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ଏଇଟା ମୁଁ ଫାର୍ଷ୍ଟ ଦିନ ଭିଡ଼ିଓ କରୁଛି, ଏପର୍ଯ୍ୟନ୍ତ କିଛି ଭଲରେ ଷ୍ଟାର୍ଟ ହେଇନି। ଆପଣମାନେ ଯଦି ଆସୁଛନ୍ତି, ଗୋଟେ 2 ଦିନ ଲେଟ୍ କରି ଆସନ୍ତୁ। ବାକି ଏଇଟା ମୁଁ ଏବେ ଆମେ 4:30 ପାଖାପାଖି ଆସି ପହଞ୍ଚୁ, ଦେଖିବା ଟିକେ ରାତି ଯାକ ବି ମୁଁ ଅଛି, ତ ଏକ୍ସପ୍ଲୋର କରିବା। ଆଉ ଏମିତି କିଛି ଷ୍ଟେଜ୍ ଅଛି, ମୁଁ ଜଷ୍ଟ ଷ୍ଟେଜ୍ ସାମ୍ନାରେ ଆମର ଇଣ୍ଟ୍ରୋଟା ସୁଟ୍ କରୁଛି। ଲୋକେସନଟା ଅଲରେଡ଼ି କହିଦେଇଛି, ଡିସ୍କ୍ରିପ୍ସନରେ ମୁଁ ଦେଇଦେବି, ସେଇଟା ଆପଣମାନେ ଚେକ୍ କରି ଆସିପାରିବେ। ବାକି ଯିବା, କ'ଣ କ'ଣ ସବୁ ନୂଆ ରାଇଡ଼୍ ଅଛି। ଗୋଟେ ମୌତ କା କୁଆ କୁହନ୍ତି ଆମ ହିନ୍ଦୀରେ, ମାନେ ଯେଉଁ ବାଇକ୍ ବୁଲେ ସେଇଟା ଦେଖିବା। ସେଇଟା ମୁଁ ସେଇଟା ହିଁ ଦେଖିବାକୁ ଟିକେ ଆସିଥିଲି, କାହିଁକିନା ମୁଁ ଏତେ ରିଲ୍ ହରିକାରେ ଶୁଣିନି, ଦେଖିନି, ତ ମୋତେ ସେଇଟା ଖାଲି ଗୋଟେ ରିଲ୍ରେ ଟିକେ ପାର୍ଟ ଜଣା ପଡ଼ିଥିଲା, ତ ମୁଁ ସେଇଥିପାଇଁ ସେଇଟା ଦେଖିବାକୁ ଏକ୍ସପ୍ଲୋର କରିବାକୁ ଆସିଛି। ଆଉ ଖୋର୍ଦ୍ଧା ମହୋତ୍ସବ ତ ସବୁ ବର୍ଷ ହୁଏ, କିନ୍ତୁ ମୁଁ କେବେ କ୍ୟାପଚର୍ କରିପାରେନି, କିନ୍ତୁ ଏଥର ମୁଁ କ୍ୟାପଚର୍ କରିବି। କେମିତି କ'ଣ ରହିବ ସବୁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟା ଲାଷ୍ଟ ଯାଏଁ ନିଶ୍ଚିନ୍ତ ଦେଖିବେ। ବାକି ଆ ପରେ ଆମର ମୋର ଯିବାର ଅଛି ଦାରିଙ୍ଗବାଡ଼ି ହରିକା, ସେଇ ଭିଡ଼ିଓଟା ମଧ୍ୟ ଆସିବ, ସେଗୁଡ଼ା ମଧ୍ୟ ଆପଣମାନେ ଚେକ୍ କରିବେ। ଦୀଘା ଭିଡ଼ିଓ ବି ମଧ୍ୟ ଆସିବ, ସେଗୁଡ଼ା ସବୁ ଆପଣମାନେ ଚେକ୍ କରିବେ। ସେ ପର୍ଯ୍ୟନ୍ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଯିବା ଏଇନା, ଦେଖିବା କେମିତି କ'ଣ ରହୁଛି, ମୁଁ ସବୁ ଆପଣମାନଙ୍କୁ ଜଣାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ସେ ଦେଖିପାରୁଥିଲେ ପଛରେ ଆମର ଷ୍ଟେଜ୍ ଥିଲା। କିଛିଟା ଆମର ଦୋକାନ ସବୁ ଖୋଲା ହେଇନି, ଖୋଲା ହେଉଛି, ଦେଖିପାରୁଥିବେ। ଖାଇବା ହେରିକା ସବୁ ବନା ହେଉଛି, ଦୋକାନ ସବୁ ଖୋଲୁଛି। ବାକି ଏଇଟା ଆମେ ଫାର୍ଷ୍ଟ ଦିନ ଆସୁଛୁ ବୋଲି ଏପର୍ଯ୍ୟନ୍ତ କିଛି ପ୍ରିପେୟାର ହେଇନି ଭଲରେ। ଆପଣମାନେ ଗୋଟେ ଦିନ ଲେଟ୍ କରି ଆସିପାରିବେ, ଭଲ ରହିବ। ସୋ ଝୁଲା ଗୁଡ଼ା ଯେଉଁ ଫେମସ୍ ଝୁଲା ଆମର ଥାଏ ସବୁ ବାଲିଯାତ୍ରା ହେରିକାରେ ପଡ଼େ କିମ୍ବା ମୀନା ବଜାରରେ ପଡ଼େ, ସେଗୁଡ଼ା ସବୁ ଆପଣମାନେ ଏଇ ସାଇଡ଼୍ ଦେଖିବାକୁ ମିଳିବ। ସେଇଠି ଅଛି ମଟକା କୁଆ, ଯେଉଁଟା ମୁଁ ଆପଣମାନଙ୍କୁ କହିଥିଲି। ଫାର୍ଷ୍ଟ ଟାଇମ୍ ଆମ ଓଡ଼ିଶାରେ ହେବାକୁ ଯାଉଛି, ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି। ତ ଚାଲନ୍ତୁ ଦେଖିବା, ପଚାରିବା କେମିତି କ'ଣ ରହୁଛି, ମୁଁ ସବୁ ଆପଣମାନଙ୍କୁ ଜଣେଇବି। ଚାଲନ୍ତୁ। ସୋ ଏଇଠି ଦେଖିପାରୁଥିବେ ଆମର ଯେଉଁ ଝୁଲା ଗୁଡ଼ା ଥାଏ, ଫେମସ୍ ଝୁଲା ସବୁ ଅଛି। ରାମଦୋଳି ଅଛି ଆମର ଏଇଠି, ଆମର ଯେଉଁଟା ଅଛି ବୋଟ୍ ଅଛି, ଯେଉଁଟା ବୋଟ୍ ଫେମସ୍ ବୋଟ୍ ଅଛି। ଏପଟେ ବ୍ରେକ୍ ଡାନ୍ସ ହେରିକା ଅଛି। ଏଇଟା ତ ତୋରା ତୋରା ଅଛି। ଆଉ ଏଇଟା ଯେଉଁଟା ମୁଁ କହୁଥିଲି, ଆମର ଏଇଟା ଅଛି ଆମର ମୌତ କା କୁଆ। ଏଇଟା ଆମର ଏବେ କାମ ଚାଲିଛି, ଏଇଟା କମ୍ପ୍ଲିଟ୍ ହେଇନି। ମୁଁ ଦେଖେଇ ଦେଉଛି ଯାଇ ପାଖକୁ। ଏଇଟା ପର୍ଯ୍ୟନ୍ତ କାମ ଚାଲିଛି, କମ୍ପ୍ଲିଟ୍ ଏପର୍ଯ୍ୟନ୍ତ ହେଇନି। ତ ଦେଖନ୍ତୁ, ଏଇଟା ଆମର ଏବେ କାମ ଚାଲିଛି। ଆଉ କମ୍ପ୍ଲିଟ୍ ହେଇନି କି? କମ୍ପ୍ଲିଟ୍ ହେଇନି କି? କେବେ କମ୍ପ୍ଲିଟ୍ ହବ? 2 घंटा बाद देख सकते हैं जाके अंदर।
अंदर अभी नहीं जाते, काम है।
अच्छा।
ऊपर से जाना, ऊपर से जा।
ऊपर से आलो।
ସୋ ଯିବା ଏଇନା ଉପରୁ ଦେଖିବା। ଭାଇ ଯେମିତି କହିଲେ ଆମର 2 ଘଣ୍ଟା ପରେ ଏଇଟା ଷ୍ଟାର୍ଟ ହବ, ତ 2 ଘଣ୍ଟା ଜାଗା ଆମେ ଏବେ ଘିରି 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 ବୁଲିବୁ। ତାପରେ ଯଦି ଟାଇମ୍ ହବ ତାହେଲେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଠି ସମର ଆମର ସବୁ କ୍ଲିପ୍ସ ନେଉଛି ୟୁଟ୍ୟୁବ ପାଇଁ, ଇନଷ୍ଟା ପାଇଁ। ତ
7 9ଟା ମନା କରିଥିଲି।
କ'ଣ ସେ 7ରୁ 9 ଏ ବିଜିଏମ୍ଆଇ ପ୍ଲେୟର ଆମର ଜଣେ ଅଛି, ମୁଁ ଦେଖେଇ ଦେଉଛି, ତାର ସ୍ଲଟ୍ ଅଛି, ସେଠି ଟେନସନ୍ ହେଇଗଲାଣି ଦେଖନ୍ତୁ। ଆଉ ଆପଣମାନେ ସେପଟୁ ଯାଇକି ଉପରୁ ଦେଖିପାରିବେ, ଏମିତି କିଛି ରାସ୍ତା ଅଛି, ଏପଟୁ ବି ଆପଣମାନେ ଯଦି ଉପରକୁ ଯିବେ ଦେଖିପାରିବେ। ଆଉ ଏଇଠୁ ଦେଖନ୍ତୁ ଭ୍ୟୁଟା କେତେ ବଢ଼ିଆ ଆସୁଛି। ସେଇଠି ଆମର ତୋରା ତୋରା ଅଛି, ରାମଦୋଳି, ସେ ବୋଟ୍ର ଆମର ଝୁଲାଟା। ଆଉ ଦେଖନ୍ତୁ ଏଇଠୁ ପୁରା ଆପଣମାନଙ୍କୁ ଭ୍ୟୁ ମିଳିବ, ପୁରା ଟୋଟାଲ ଖୋର୍ଦ୍ଧା ମହୋତ୍ସବରେ ଆପଣମାନେ ଏଇଠୁ ଚେକ୍ କରିପାରିବେ ଭ୍ୟୁ। ଦେଖନ୍ତୁ କେତେ ଆମର ବଢ଼ିଆ ଅଛି। ଏଇଠି ଦେଖନ୍ତୁ ଟିକେ ଡେଞ୍ଜର ଅଛି। ଆଉ ଏଇଠି ଆମର ମୌତ କା କୁଆ ଖେଳ ହବ, ଯେଉଁଟାକି ଫେମସ୍ ହୁଏ ଆମର ବହୁତ ସାରା ଝୁଲାରେ ପଡ଼େ।
ଆମ ଓଡ଼ିଶାରେ ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି, କିନ୍ତୁ ମଜା ଆସିବ, ଏକ୍ସପ୍ଲୋର କରିବା, ଦେଖିବି ସବୁ ଭିଡ଼ିଓରେ, ଲାଷ୍ଟ ଯାଏଁ ନିଶ୍ଚିନ୍ତ ଦେଖିବେ। ଚାଲନ୍ତୁ ଦେଖିବା। ସୋ ଯେମିତି ମୁଁ କହିଲି, ଏମିତି ଆପଣମାନେ ପୁରା ଏମିତି ରାଉଣ୍ଡ ହେଇକି ଅଛି। ଆଉ ଏଇଟା ଟିକେ ୱିକ୍ ଅଛି, ମୋତେ ଟିକେ ମାନେ ବେଣ୍ଡ ହେଲା ଭଳିଆ ଲାଗୁଛି, କିନ୍ତୁ ଷ୍ଟ୍ରଙ୍ଗ ଅଛି। ତଳେ ବହୁତ ସାରା ବାଡ଼ ଦେଇଛନ୍ତି। ଆଉ ଏଇଟା ସବୁ ସର୍କସ ହେରିକାରେ ପଡ଼େ, କିନ୍ତୁ ଏମିତି କେବେ ମହୋତ୍ସବରେ ପଡ଼େନି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ମୁଁ ଜାଣିନି ଏଇଟା ଆଗରୁ ଓଡ଼ିଶାରେ ହେଇଛି କି ନାହିଁ, କିନ୍ତୁ ମୋ ହିସାବରେ ଏଇଟା ଫାର୍ଷ୍ଟ ଟାଇମ୍ ଆମର ଖୋର୍ଦ୍ଧା ମହୋତ୍ସବରେ ହେଉଛି। ଆଉ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ଦେଖିବା କେମିତି କ'ଣ ରହୁଛି। ଆଉ ଏଇଠି ସବୁ ଟେଣ୍ଟ ମାରିକି ସବୁ ରହୁଛନ୍ତି। ବାକି ମୁଁ ଏଇଠି ତୋରା ତୋରା ଦେଖେଇଥିଲି, ସେପଟେ ବୋଟ୍ ଅଛି, ସେପଟେ ଅଛି ଆମର ରାମଦୋଳି। ଆଉ ଏମିତି କିଛି ଆପଣମାନେ ଏଇଠି ଠିଆ ହେଇକି ବାଡ଼ ହରିକା ଦିଆହେଇଛି, ଆପଣମାନେ ଦେଖିପାରିବେ। ତ ଦେଖିବା କେମିତି କ'ଣ ରହୁଛି। ଏଇଟା ତ ଆଉ 2 ଘଣ୍ଟା ପରେ ଷ୍ଟାର୍ଟ ହେଉଛି। ଯଦି ମୁଁ 2 ଘଣ୍ଟା ଯାକେ ଏଇଠି ରହିଲି, ତାହେଲେ ଆପଣମାନଙ୍କୁ ଦେଖେଇଦେବି। ବାକି ଆପଣମାନେ ଯଦି ଆସୁଛନ୍ତି, ଏଇ ଜାଗାକୁ ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚିନ୍ତ ଜଣେଇବେ। ଆଉ ଏଇଠୁ ଆମର ଟୋଟାଲ ଯେଉଁଟା ଅଛି ଖୋର୍ଦ୍ଧା ମହୋତ୍ସବର ଲୁକ୍ ଏଇଠି ମିଳିବ। ଦେଖନ୍ତୁ, ପୁରା ଟୋଟାଲ ଖୋର୍ଦ୍ଧା ମହୋତ୍ସବଟା ଆପଣମାନେ ଏଇଠୁ ଦେଖିପାରିବେ। ବହୁତ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି। ଆଉ ଏଇଟା ତ ମୋ ହିସାବରେ ବୋଧେ ଫାର୍ଷ୍ଟ ଟାଇମ୍, କିନ୍ତୁ ମୁଁ ଜାଣିନି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଦେଖିବାକୁ ପାଉଛି। ମୁଁ ତ ଆଗରୁ ଏମିତି କିଛି ଦେଖିନଥିଲି, ବାଲିଯାତ୍ରା ହେରିକାରେ ବି ଏମିତି କିଛି ଦେଖିନଥିଲି। କିନ୍ତୁ ସର୍କସରେ ଏଇଟା ପଡ଼େ, ସର୍କସରେ ଏଇଟା ପଡ଼େ, କିନ୍ତୁ ଛୋଟିଆ ଥାଏ, ବଟ୍ ଏଇଟା ବହୁତ ବଡ଼ ଅଛି। ଆଉ ଯଦି ଆପଣମାନେ ବି ଏଇଟାକୁ ଭିଜିଟ୍ କରିବେ, ତାହେଲେ ନିଶ୍ଚିନ୍ତ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ବାକି ଦେଖନ୍ତୁ, ଏଠି ସବୁ କାମ ଚାଲିଛି ଆମର। ଆଉ ଟିକେ ଡର ଲାଗୁଛି, କାହିଁକିନା ଏତେ ବି ଷ୍ଟ୍ରଙ୍ଗ ନାହିଁ ଯେତିକି ଷ୍ଟ୍ରଙ୍ଗ ଆପଣମାନଙ୍କୁ ଦେଖାଯାଉଥିବ। ତ ଏବେ ଦେଖନ୍ତୁ, ଏଠି ସବୁ କାମ ଚାଲିଛି, ଏଠି କାମ କରୁଛନ୍ତି ସବୁ। ବାକି ଟିକେଟ୍ ପ୍ରାଇସ୍ କ'ଣ କେମିତି ରହିଛି, ସେଇଟା ମୁଁ ଆପଣମାନଙ୍କୁ ଟିକେ ସମୟ ପରେ ଜଣେଇଦେବି। ଆଉ ଏମିତି କିଛି ସିଡ଼ି ଅଛି, ଏମିତି କିଛି ସେପଟ ସାଇଡ଼୍ ସିଡ଼ି ଅଛି, ଏପଟ ସାଇଡ଼୍ ସିଡ଼ି ଅଛି, ଆପଣମାନେ ଆସିପାରିବେ। ଆଉ ଲାଇଟ୍ ହକା ସବୁ ଲାଗିବ ଟିକେ ସମୟ ଗଲେ। ଏଇନା ସନ୍ଧ୍ୟା ହେଇନି, ସନ୍ଧ୍ୟା ହେଲା ପରେ ଲାଇଟ୍ ଲାଗିବ। 2 ଘଣ୍ଟା ପରେ ଏଇଟା ଆମର ଷ୍ଟାର୍ଟ ହବ କହୁଛନ୍ତି। ତ ଚାଲନ୍ତୁ ଦେଖିବା କେମିତି କ'ଣ ରହୁଛି, ମୁଁ ସବୁ ଆପଣମାନଙ୍କୁ ଜଣେଇବି। ସୋ ଏଇନା ତ ମୁଁ ତଳକୁ ଓହ୍ଲଉଛି। ଏବେ ତଳକୁ ଓହ୍ଲେଇକି ବି ଯିବା ବାହାରକୁ, ଦେଖିବା ଆଉ କ'ଣ କ'ଣ ଅଛି, ସବୁଆଡ଼େ ଟିକେ ବୁଲିବା, ଭଲରେ ଦେଖେଇବି ଆପଣମାନଙ୍କୁ। ବାକି ଆଉ ଟିକେ ସମୟ ଗଲେ ଆମେ ପଚାରିକି ଏଠି ଉପରେ ଯାଇକି ଆମର ଶୋ କ'ଣ କ'ଣ ହେଉଛି, ମୁଁ ଆପଣଙ୍କୁ ଜଣେଇବି। ଆଉ ତଳୁ ଦେଖିପାରୁଥିବେ, ଏମିତି କିଛି ଅଛି ତଳୁ ଆମର ଭ୍ୟୁ ଏମିତି ତଳୁ ଅଛି। ସେଇପଟ ସାଇଡ୍ ଆମର ଗେଟ୍ ଅଛି, ସେଇପଟ ସାଇଡ୍ ଭିତରକୁ ଯିବେ। ବାକି ଦେଖିବା କେମିତି କ'ଣ ଷ୍ଟାର୍ଟ ହେଉଛି, ମୁଁ ଆପଣମାନଙ୍କୁ ଜଣେଇଦେବି। ଦେଖନ୍ତୁ, ଏଇ ଯୋଉ ଗାଡ଼ି ଗୁଡ଼ା ଆପଣମାନେ ଦେଖୁଛନ୍ତି, ଅଲ୍ଟୋ 800 ଏସି ଲେଖା ହେଇଛି, ଏଗୁଡ଼ା ସବୁ ଆମ ଭିତରେ ଚାଲିବ। ଦେଖନ୍ତୁ। ସୋ ଖାଲି ସେତିକି ନୁହଁ, ଆପଣମାନଙ୍କୁ ଏମିତି ଟ୍ରାମ୍ପୋଲିନ୍ ଦେଖିବାକୁ ମିଳିବ। ଆଉ ଏଇଠି ଗୋଟେ ଭୂତ ବଙ୍ଗଳା ଭଳିଆ ଅଛି, ଯୋଉଟା କି ପୁରା ଫାଲତୁ ପଇସା ୱେଷ୍ଟ। ମୁଁ ଛୋଟବେଳୁ ବହୁତ ଯାଇଛି, ତ ଏଇଟାକୁ ତ ଜମା ଆପଣମାନେ ରିଫର କରନ୍ତୁନି, ତାଠୁ ଭଲ ସେଇଟା ଯାଇକି ଦେଖିବେ। ବାକି ଆଉ କ'ଣ ସବୁ ଷ୍ଟଲ୍ ହେରିକା ପଡ଼ିଛି, ଠୁଙ୍କାପୁରୀ ହେରିକା ମୋତେ ଦେଖିବାକୁ ମିଳୁଛି। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ଷ୍ଟଲ୍ ପଡ଼ିଛି, ଚାଲନ୍ତୁ। ସୋ ଏଇଠି ଦେଖିପାରୁଥିବେ, ଆମର ଗରମ ଗରମ ସବୁ ଛଣା ହେଉଛି। ଦେଖନ୍ତୁ, ଗରମ ଗରମ ଆମର ଲଙ୍କା ଚପ୍ ଛଣା ହେଉଛି, ଗରମ ଗରମ ଲଙ୍କା ଚପ୍ ଛଣା ହେଉଛି। ଟିକେ ଆରମ୍ଭ କରିବା, କାହିଁକିନା ଯଦି ଆପଣମାନେ ଆସୁଛନ୍ତି ମହୋତ୍ସବ କିମ୍ବା ମେଳା ହେରିକା, ଆଉ ଲଙ୍କା ଚପ୍ ମଥୁରା କେକ୍ ନ ଖାଇଲେ ତ ଷ୍ଟାର୍ଟ ହେବନି ବ୍ଲଗ୍ଟା। ସୋ ଏଇନା ମୁଁ ନେଇ ଆସିଛି ଗୋଟେ 100 ଟଙ୍କା ଚ୍ୟାଲେଞ୍ଜ କରିଥିଲି। ଆପଣମାନେ ସର୍ଟ ଭିଡ଼ିଓ ଦେଖିନାହାନ୍ତି, ସେଇଥିରେ ଆପଣମାନେ ଜାଣିଥିବେ 100 ଟଙ୍କାରେ କ'ଣ କ'ଣ ଖାଇପାରୁଛି। ତ 10 ଟଙ୍କାରୁ ମଥୁରା କେକ୍ ଆଣିଛି, ଆଉ 10 ଟଙ୍କାର ଆଣିଛି ଆମର ଲଙ୍କା ଚପ୍। ତ ଖାଇକି ଦେଖିବା କେମିତି କ'ଣ ରହୁଛି। ଟୋଟାଲ ଉପରେ ଏଇନା ଆମର ଲଙ୍କା ଚପ୍ଟା ଆମେ ଟ୍ରାଏ କରିବା କେମିତି କ'ଣ ଲାଗୁଛି। ଚାଲନ୍ତୁ। ଗରମ ଅଛି, ପୁରା ପୁରା ଗରମ ଗରମ ଦେଇଛନ୍ତି। ଆଉ ସସ୍ଟା ଟିକେ ହାଲକା ଭଲ ଲାଗୁନି, କିନ୍ତୁ ଚଳିବ, ଗରମ ଗରମ ହେଉଛି ବୋଲି ଆଡ଼ଜଷ୍ଟ ହେଇଯାଉଛି। ସୋ ଏଇନା ଆମେ ମଥୁରା କେକ୍ ଖାଉଛୁ, ଦେଖିବା ଟେଷ୍ଟ କରି କେମିତି କ'ଣ ଲାଗୁଛି। ବଢ଼ିଆ ହେଇଛି, ଗରମ ଗରମ ଥଣ୍ଡା ଥଣ୍ଡା ଟିକେ ଲାଗୁଛି, ବଢ଼ିଆ ହେଇଛି। ଏପଟେ ଆମର ସବୁ ଅଛି, ଦେଖନ୍ତୁ, ଠୁଙ୍କାପୁରୀ ପାଇଁ ଆମର କାମ ଚାଲିଛି। ଦେଖନ୍ତୁ, ଠୁଙ୍କାପୁରୀ ସବୁ କାମ ଚାଲିଛି ଏପଟେ। ତାପରେ ଠୁଙ୍କାପୁରୀ ଷ୍ଟଲ୍ ଆମର ଅଛି। ଏଗୁଡ଼ା ବି ବଡ଼ ବଡ଼ ଆମର ଠୁଙ୍କାପୁରୀ ଷ୍ଟଲ୍ ଅଛି। ଯେମିତି ମୁଁ ଆପଣମାନଙ୍କୁ କହିଛି, ମୁଁ ଗୋଟେ ଦିନ ଆଗରୁ ଆସିଛି, ଏପର୍ଯ୍ୟନ୍ତ ଭଲରେ କିଛି ଲାଗିନି। ଦେଖନ୍ତୁ, ସବୁ ଲାଗୁଛି, ଏଇନା କାମ ଚାଲିଛି। ଆପଣମାନେ ଗୋଟେ ଦିନ ଲେଟ୍ କରି ଆସନ୍ତୁ। 16 ତାରିଖରୁ ଆମର 25 ତାରିଖ ମେ ବି ଅଛି, 25 ତାରିଖ ଯାକା ଅଛି। ତ ଆପଣମାନେ 17 18 ତାରିଖ ବେଳକୁ ଆରାମରେ ଆସନ୍ତୁ, ଭଲରେ ବୁଝିକି ବୁଲିକି ଏନ୍ଜୟ କରି ଯାଇପାରିବେ। ଦେଖନ୍ତୁ, ସବୁ ଦୋକାନ ବଜାର ଏଇନା ବନ୍ଦ ଅଛି, ଯେତିକି ଖୋଲା ଅଛି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଆଉ ଆମ 100 ଟଙ୍କା ଚ୍ୟାଲେଞ୍ଜରୁ ଆମ ପାଖରେ ଏଇନା 80 ଟଙ୍କା ବାଲାନ୍ସ ଅଛି। ଦେଖିବା କିଛି ୟୁନିକ୍ ଭଲ ଜିନିଷ ମିଳିଲେ ଖାଇବା, ଟ୍ରାଏ କରିବା। ବାକି ଏଠି ଦେଖନ୍ତୁ, ପୁରା ଖାଲି ପଡ଼ିଛି, ଏପର୍ଯ୍ୟନ୍ତ ଷ୍ଟଲ୍ ଲାଗୁଛି, ଷ୍ଟଲ୍ ସବୁ ଲାଗିନି। ଆଉ ଏମିତି ସବୁ ଆପଣମାନଙ୍କୁ ମିଳିବ। ଦେଖନ୍ତୁ, ଶୀତ ବସ୍ତ୍ର ହେଲା ଆମର ସବୁ, ସେଟା ସବୁ ବ୍ଲାଙ୍କେଟ୍ ହରିକା ଆମର ପା ପୋଛ ହରିକା ସବୁ ଅଛି। ପଚାରିବାର ସବୁ କେତେ ଟଙ୍କା କ'ଣ ରହୁଛି, ମୁଁ ପଚାରି ଦଉଛି। ଭାଇ, ଏଗୁଡ଼ା କେତେ? ଏଇଟା ପୁରା ଜୁଟ୍ର ଆମର ଅଛି ବଡ଼ ବଡ଼ ମ୍ୟାଟ୍ ଗୁଡ଼ା, 350। ଏ ଛୋଟଟା ଏଇଟା ଦେଖନ୍ତୁ, ଏଇଟା ଆମର ଅଛି 60 ଟଙ୍କା ଲେଖା। ଆପଣମାନେ ଯଦି ଆସୁଛନ୍ତି, ଏମିତି ସବୁ ସପିଂ ହରିକା କରିପାରିବେ।
ବାକି ପ୍ଲେଟ୍ ହରିକା ହେଲା, ଟେରାକୋଟା ଜିନିଷ ସବୁ ଆପଣମାନଙ୍କୁ ମିଳିବ। ଦେଖନ୍ତୁ, ଏରା ସବୁ ଖୋଲା ହେଉଛି, ଯେମିତି ମୁଁ ଥରେ ଆପଣମାନଙ୍କୁ କହିଦେଇଛି, ସବୁ ଖୋଲା ହେଉଛି ଆମର। ଆଉ ଟେରାକୋଟା ଜିନିଷ, ପ୍ଲେଟ୍ ହରିକା ସବୁ ଖୋଲା ହେଉଛି। ଲାଗିବ, ଭଲ ଲାଗିବ। ଆପଣମାନେ ବି ଆସିକି ଏଇଠି ଏକ୍ସପ୍ଲୋର କରିପାରିବେ ଆରାମରେ। ବାକି ଚାଲନ୍ତୁ ସେପଟ ସାଇଡ୍ ଦେଖିବା କେମିତି କ'ଣ ରହୁଛି, କ'ଣ କ'ଣ ରହୁଛି ସବୁ। ଦେଖନ୍ତୁ, ସବୁ ଜିନିଷ ଆମର ଏମିତି ଖେଳନା ହରିକା, ଯେମିତି ମୀନା ବଜାରରେ ସବୁ ଜିନିଷ ପଡ଼େ, ଏଇଠି ସବୁ ସେମିତି ପଡ଼ିଛି। ସବୁ ଫଟୋ ଫଟୋ ଉଠଉଛନ୍ତି, ଭିଡ଼ିଓ ଫିଡ଼ିଓ କରୁଛନ୍ତି, ରିଲ୍ସ କରିବେ, ଇନଷ୍ଟା ରିଲ୍ସ। ଆଉ ସେଇଟା ଯେମିତି ମୁଁ ଆପଣଙ୍କୁ କହିଛି, ସେଇଟା ଆମର ଷ୍ଟେଜ୍ ଅଛି, ଯୋଉଠୁ ଲାଇଟ୍ ଆସୁଛି। ବାକି ଏଇଠି ଦେଖନ୍ତୁ, ଏଇଠି ଲାଇଟ୍ ଲଗେଇଲେ। ଏଇଠି ଗେଣ୍ଡା ତା ପାଇଁ କ'ଣ କିଣୁଛି, ବନ୍ଧୁକ କିଣୁଥିଲା, ଦେଖିପାରୁଥିବେ, ବନ୍ଧୁକ ଥୋଇ ଦେଇକି ପଳେଇଲା, ବନ୍ଧୁକ ଥୋଇ ଦେଇକି ପଳେଇଲା। ବଢିଆ ହେଇଛି ବନ୍ଧୁକଟା ତ, ଆମେ ଗୁଳି କରିଦେଲି ଠୁସ୍। ବଢିଆ ହେଇଛି ବନ୍ଧୁକଟା। ଭାଇ, ବନ୍ଧୁକ କେତେ? ବଢିଆ। ଆରେ କଣ ଗୁଳି ବାହାରିବ? ଓହୋ, ଏଇଗୁରା ନା, ଦେଖନ୍ତୁ, 60 ଟଙ୍କା, ଗୁଳି ବାହାରିବ। ଠାକୁରଙ୍କ ଫଟୋ ହେରିକା ସବୁ ଅଛି ଆମର। ବଢିଆ ଜିନିଷ। ମେଳା ହେରିକା ଯେମିତି ପଡ଼େ, ମୀନା ବଜାର ହେରିକା ଯେମିତି ପଡ଼େ, ପୁରା ସେମିତି ଅଛି। ଭଲ ଜିନିଷ ଗୁଡ଼ା ସବୁ ଅଛି। ଆଉ 10 ଟଙ୍କା, 20 ଟଙ୍କା ହରେକ ମାଲ। ଦେଖନ୍ତୁ, ଆମର ହରେକ ମାଲ ବି ଆସିଗଲା ଆମର। ଦେଖନ୍ତୁ, 10 ଟଙ୍କା, 20 ଟଙ୍କା, 30 ଟଙ୍କା ସବୁ ହରେକ ମାଲ ଜିନିଷ ଆପଣମାନେ ନେଇପାରିବେ, ଏକ୍ସପ୍ଲୋର କରିପାରିବେ। ବାକି ସେଇଟା ମଟକା କୁଆ, ଯେମିତି କହିସାରିଛି ଥରେ। ତ ଯିବା, ଆଉ କ'ଣ ଯଦି ଇଣ୍ଟରେଷ୍ଟିଂ ଜିନିଷ ରହିଲା ମୁଁ ଆପଣଙ୍କୁ ଦେଖିବି। କପ୍ ହେରିକା ଆପଣମାନଙ୍କୁ ମିଳିବ। ଦେଖନ୍ତୁ, ଏଇଟା ସବୁ କପ୍ ଅଛି। କପ୍ କେତେ ମଉସା?
6ଟାକୁ 60, 6ଟାକୁ 100।
ଓ ଛଅ।
10ଟାକୁ 100, 6ଟାକୁ।
ଯେମିତି ଶୁଣିଲେ, 6ଟାକୁ 60, 6ଟାକୁ 100 ଅଛି, 10ଟାକୁ 100, 10ଟାକୁ 60 ମଧ୍ୟ ଅଛି। ସବୁ ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇସ୍ ରହିବ ଆମର। ଆଉ ଦୋକାନ ବଜାର ପଡୁଛି, ଥରେ ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ଜୟ ଶ୍ରୀରାମ। ଦୋକାନ ବଜାର ସବୁ ଆମର ପଡୁଛି। ଏଇଠି ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖୁଛି, ଦେଖନ୍ତୁ, ଶୀତ ବସ୍ତ୍ରାଳୟ ମଧ୍ୟ ଅଛି। ଶୀତ ଜିନିଷ ସବୁ ବିକୁଛନ୍ତି। 800 ଟଙ୍କା, 700 ଟଙ୍କା, 500 ଟଙ୍କା ସବୁ ଆପଣମାନଙ୍କୁ ପ୍ରାଇସ୍ରେ ମିଳିବ। ଗେଣ୍ଡା ଗୋଟେ ପିନ୍ଧିଛି 700 ଟଙ୍କିଆ। ଦେଖା ଦେଖା, ବୁଲିଗଲୁ ବୁଲିଗଲୁ। ଦେଖନ୍ତୁ, ଆଉ ଏଇଠି ଦେଖନ୍ତୁ, ଏପଟେ କ'ଣ ସବୁ ରହିଛି ମୁଁ ଆପଣଙ୍କୁ ଦେଖାଉଛି। ଗୋଟେ ୱାରି କ'ଣ ଗୋଟେ ଅଛି, ଓ ଏଇଟା ସୋଲାର ଉପରେ ଅଛି ଆମର। ଆଉ ଏପଟଟା ଆଉ କିଛି ଖୋଲା ନାହିଁ, ପୁରା ଖୋଲା ହଉଛି ସବୁ, ନହେଲେ କିଛିଟା ବନ୍ଦ ଅଛି। ଏପଟ ସାଇଡ୍ କ'ଣ ଅଛି ଟିକେ ଦେଖିବା। ସୋ ଏଇଠି ଆମେ ଏବେ ଆସିଯାଇଛୁ, ଦେଖୁଥିବେ ଗୋଟେ ଲାଇନ୍ ଅଛି ପୁରା। ଏଠି ସବୁ ଖାଇବା ଦୋକାନ ହେରିକା ଅଛି, ପୁରା ଗୋଟେ ଲାଇନ୍ଟା ଅଛି। ଦେଖିବା କେମିତି କ'ଣ ପ୍ରାଇସ୍ ରହୁଛି। ଆମ 100 ରୁପିସ୍ ଚ୍ୟାଲେଞ୍ଜଟାକୁ ଫେର କଣ୍ଟିନ୍ୟୁ କରିବା ଟାଇମ୍ ଆସିଗଲାଣି। ଦେଖିବା କେମିତି କ'ଣ ପ୍ରାଇସ୍ ରହୁଛି, ମୁଁ ପଚାରୁଛି, ଜଣାଉଛି, ଖାଇକି ମଧ୍ୟ ଟେଷ୍ଟ କରି ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ଚାଟ୍ ଫାଟ୍ ସବୁ ଅଛି, କ'ଣ କ'ଣ ରହୁଛି ମୁଁ ଆପଣଙ୍କୁ ଜଣେଇବି। ସାଧା ଚାଉମିନ, ଦେଖିବା କ'ଣ କ'ଣ ସବୁ ପ୍ରାଇସ୍ ରହୁଛି, ସବୁ ଆପଣମାନଙ୍କୁ ଜଣାହବ। ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ସୋ ଆମର ଦେଖନ୍ତୁ, ଆମେ ଏବେ ଆଣିଦେଇଛୁ ମସରୁମ୍ ଷ୍ଟିକ୍ ଆମର ଏଇନା ଆସୁଛି। ଆମର 100 ରୁପିସ୍ ଚ୍ୟାଲେଞ୍ଜର ନେକ୍ସଟ ଆମର ଅଛି ମସରୁମ୍ ଷ୍ଟିକ୍, ଯେଉଁଟାକି 20 ରୁପିସ୍। ପନିର ଷ୍ଟିକ୍ ବି 20 ରୁପିସ୍ ଥିଲା, କିନ୍ତୁ ମସରୁମ୍ ଖାଇବାର ଇଚ୍ଛା ଅଛି, ସେଥିପାଇଁ ଆମେ ମସରୁମ୍ ଷ୍ଟିକ୍ଟା ଆଣୁଛୁ 20 ରୁପିସ୍। ଦେଖିବା, ଟେଷ୍ଟ କରି ଦେଖିବା କେମିତି କ'ଣ ରହୁଛି, ଜଣେଇବି ଆପଣମାନଙ୍କୁ। ଦେଖନ୍ତୁ, ପୁରା ଫ୍ରେଶଲି ଆମର ବନା ହେଉଛି, ପୁରା ଫ୍ରେଶ୍ ଫ୍ରେଶ୍ ବନା ହେଉଛି ଏଇନା। ତ ଏଇନା ଆମର ମସରୁମ୍ ଷ୍ଟିକ୍ ନେଇ ଆସିଛି, ଯେଉଁଟାକି 20 ରୁପିସ୍, 100 ଟଙ୍କା ବଜେଟ୍ ଚ୍ୟାଲେଞ୍ଜ ଚାଲିଛି ଆମର। ଖାଇ ଦେଖିବା କେମିତି କ'ଣ ଲାଗୁଛି। ୱାଉ, ମୁସମୁସିଆ ଲାଗୁଛି, ମାନେ କ୍ରିସ୍ପି ଅଛି ବଢ଼ିଆ, ଭିତରୁ ବି ଭଲରେ ହେଇଛି, ଭଲ ଲାଗୁଛି। ନେକ୍ସଟ ଫୁଡ୍ ମଉସା, ସେଗୁଡ଼ା କେତେ?
କଲର ବାଲା ଦେଲେ।
ହୁଁ।
350 ଟଙ୍କା।
ଏଟା ବଡ଼ଟା?
ନା, ତା ବଡ଼ ଅଛି 550।
ଆଉ ଛୋଟ ଗୁଡ଼ା?
250 ଟଙ୍କା।
ସବୁ ମାଟିରେ ବନା ହେଇଛି, ହାତ ତିଆରି। ଖୁମ୍ପି ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ସେଇଟା ଆମର ପାଣି ରଖିବାକୁ ସବୁ ଅଛି। ଏଟା ଖୁମ୍ପି ଅଛି। ଏରା କେତେ ମଉସା, କ'ଣ କେମିତି ରହିଛି?
40 ଟଙ୍କା।
ସବୁ 40?
ନାଇଁ, ବଡ଼ ବଡ଼ 80। ପଣସ, ଆମ୍ବ, ଏଇ ଆମ୍ବ, ସେଉ, ଏସବୁ 40।
ପଣସ, ଆମ୍ବ, ସେଉ ସବୁ ସେପ୍ର ହେଇଛି। ଝାଡ଼ୁ ଫାଡ଼ୁ ରଖିଛନ୍ତି ମଉସା। ଝାଡ଼ୁ କେତେ?
80 ଟଙ୍କା।
80 ଟଙ୍କା ରହିଛି। ଆପଣମାନେ ଆସିକି ଏଇଠି ଭିଜିଟ୍ କରି ତେଲ ଫେଲ ନେଇପାରିବେ। ମାଟି ଜିନିଷ ସବୁ ଏଇଟା ଆମର ସବୁ ଅଛି। ଆଉ ଏଇଠି ଗୋଟେ ଭଲ ଜିନିଷଟେ ସବୁ ଧରିଛନ୍ତି, ଦେଖିବା। ଦେଖନ୍ତୁ, ବୋଟଲ ଅଛି ଆମର। ଦେଖନ୍ତୁ, ମୁଁ ଦେଖେଇ ଦଉଛି, ବୋଟଲ ଅଛି, ମାଟିର ପୁରା ବୋଟଲଟା ଅଛି। କେତେ ଭାଇ ଏରା?
220।
220 ଟଙ୍କା। ବୋଟଲ ପୁରା ମାଟିର ଅଛି, ଥଣ୍ଡା ରହିବ, ଘରେ ୟୁଜ୍ କରିବ, ଭଲ ହେଇଛି। ଆଉ ସେ ଯୋଉ କଲର୍ ହେଇନି ସେଗୁଡ଼ା କେତେ?
କଲରଟା ସେଟା 160।
160, 160, 200 ଏମିତି ସବୁ ଅଛି। ଆପଣମାନେ ଆସିକି ନେଇପାରିବେ। ବାକି ଆପଣ ଯଦି ଘରେ ୟୁଜ୍ କରୁଛନ୍ତି ତାହେଲେ ଭଲ, ଯଦି ଘରେ ନ ୟୁଜ୍ କରୁଛନ୍ତି ତାହେଲେ ସେଇଟା ଫାଟିବାର ଡର ଅଛି। ଦେଖନ୍ତୁ, ଏଇଠି ଏମିତି ସବୁ ମାଟି ଜିନିଷ ମିଳିବ, ଖାଇବା ଜିନିଷ ସବୁ ଲାଇନ୍ ଦେଇନାହାନ୍ତି, ଲାଇଟ୍ ଦେଲେ ସବୁ ଜଣାପଡ଼ିବ। ଆଉ ଆମ ଚ୍ୟାଲେଞ୍ଜର 60 ଟଙ୍କା ଅଛି। ଦେଖିବା 60 ଟଙ୍କାରେ କ'ଣ କେମିତି ରହୁଛି। ହଉ, ମୋତେ ମଟର ସୁପ୍ ଗୋଟେ ଦିଅନ୍ତୁ ଭାଇ।
ଗୋଟେ ତ।
ହଁ, ତ ନେକ୍ସଟ 20 ରୁପିଜ୍ ଆମର ଯିବ ମଟର ସୁପ୍। ଦେଖନ୍ତୁ, ମଟର ସୁପ୍ ଫ୍ରେଶ୍ ଫ୍ରେଶ୍ ଲାଗୁଛି, ଗରମ ଗରମ ଫୁଟୁଛି ପୁରା। ଧନିଆ ପତ୍ର, ପିଆଜ ସବୁ ଅଛି। ଦେଖିବା କେମିତି କ'ଣ ଟେଷ୍ଟ ହେଉଛି। ଆଉ ଆମର ଏପଟେ ମକା ଅଛି, ମକାଟା 30 ଟଙ୍କା ଲେଖା ପଡ଼ୁଛି। ମକା not interested, ଆମେ ଏବେ ଖାଇବା ମଟର ସୁପ୍। ମଟର ସୁପ୍ ଖାଇ ଦେଖିବା କେମିତି କ'ଣ ଟେଷ୍ଟ ହେଉଛି। ଚାଲନ୍ତୁ। ତ ଏବେ ଦେଖନ୍ତୁ, ଆମର ଆସିଯାଇଛି ମଟର ସୁପ୍। ମଟର ସୁପ୍ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ପୁରା ଗରମ ଗରମ ଅଛି। ଆଉ ଏଇଟା ଆମର 100 ରୁପିଜ୍ ଚ୍ୟାଲେଞ୍ଜର ଆମର ଏଇଟା ଫୋର୍ଥ ଆଇଟମ୍।
ଗୋଟେ ବଡ଼
ଗରମ ଅଛି ପୁରା, ବଢ଼ିଆ ହେଇଛି ଟେଷ୍ଟ। ଗରମ ଗରମ ଅଛି ପୁରା। ପୁରା ଖଟାଟା ଯୋଉଟା ଥିଲା, ଖଟା ପାଣିଟା ପୁରା ମସ୍ତ ଲାଗୁଛି। ତେନ୍ତୁଳି ପାଣି ଦେଇ କରିଛନ୍ତି, ଏକ ନମ୍ବର ଭାଇ,
ଆଜ୍ଞା।
ବଢ଼ିଆ ହେଇଛି।
A few moments later.
Show ଏଇଟା ଦେଖିପାରୁଥିବେ, ଆମର ଝୁଣା ଅଛି, କିଲୋ 600 ଟଙ୍କା ଲେଖା। ଦେଖନ୍ତୁ, ଝୁଣା ଗୁରା କିଲୋ 600 ଟଙ୍କା ମାପିକି ଦିଆହବ। ଏଠି କିଛିଟା ହବ୍ସ ଅଛି। ଆଉ ଦେଖିବା ସେଇଠି କ'ଣ ସେମାନେ ସବୁ ଡାକୁଛନ୍ତି, କ'ଣ ଦେଖିବା ସେଇଠି ଅଛି। କ'ଣ ଅଛି କିରେ?
ଏଇଠି ତୋର 100 ଟଙ୍କା ଉଠିଯିବ ପୁରା।
100 ଟଙ୍କା ଉଡ଼ିବନି ଯେ।
ଯେତେଟା ଭେରାଇଟି ଖାଇପାରିବୁ ଖାଇଦେ।
ଦେଖନ୍ତୁ, ସବୁ ଛଣା ଛଣି ଅଛି। ଛଣା ଭଲ ଲାଗୁନି, ପ୍ୟାକେଟରେ ଥିଲେ ଭଲ ଲାଗୁନି, ସେମିତି ଛାଣିକି ତ ଭଲ ଗୋଟେ। ଏଇଟା ସବୁ ବାଦାମ ପକୋଡ଼ା ହେରିକା ଅଛି ଦେଖନ୍ତୁ। ବାକି ଦୋକାନ ସବୁ ଲାଗୁଛି। ଏଠି କଭର ଦୋକାନ ମଧ୍ୟ ଲାଗିଛି, ଫିନାଇଲ ହେରିକା ସେପଟେ ଅଛି, ଏପଟେ କଭର ଦୋକାନ ଅଛି। ଆଉ ଆମର ଏଠି ଗୋଟେ ଟର୍କିସ୍ ଆଇସ୍କ୍ରିମର ଦୋକାନ ଲାଗୁଛି। ଦେଖନ୍ତୁ, ଟର୍କିସ୍ ଆଇସ୍କ୍ରିମ୍ ଦେଖେଇ ଦଉଛି ଏଇ ପାଖରୁ। ପୁରା ଟର୍କିସ୍ ଆଇସ୍କ୍ରିମର ଗୋଟେ ଲାଗୁଛି ଏଇଠି। ବାକି ବହୁତ ସାରା ଦୋକାନ ଖୋଲା ହେଇନି, ଧୀରେ ଧୀରେ ଖୋଲା ହଉଛି। ଦେଖନ୍ତୁ, ଭାଇଙ୍କର ଆମର ଯୋଉଟା ଅଛି ସିଲଭର ପ୍ଲେ ବଟନଟା ଆସିଯାଇଛି। ଆପଣଙ୍କର ଚ୍ୟାନେଲଟା ନା?
ହଁ, ଆମ ଅଫିସିଆଲ ଚ୍ୟାନେଲ୍।
କେତେ ଦିନ ଲାଗିଲା ଆପଣଙ୍କର ହବାକୁ?
ୱାନ୍ ଇୟର୍।
1 ଇୟର ନା?
ୱାନ୍ ଇୟର୍ରେ 1,25,000 ସବସ୍କ୍ରାଇବର ହେଲା।
ଏବେ କେତେ ଅଛନ୍ତି?
ଏବେ ଲକ୍ଷେ ଚବିଶ 25,000 ଏକା ଅଛନ୍ତି, ଗୋଟେ ବର୍ଷ ହେଲା।
ଆଜ୍ଞା, ଆପଣଙ୍କ କ'ଣ ଗୋଟେ ପ୍ଲେସ୍ ଅଛି ନା ଏମିତି ସବୁବେଳେ ଯାଆନ୍ତି?
ଲୋକେସନ୍ ଅଛି ନା।
କୋଉଠି?
ବ୍ରହ୍ମପୁର, ରାଉରକେଲା, ଭୁବନେଶ୍ୱର, ତିନିଟା ସପିଂ ମଲ୍ରେ ଆମର ଲୋକେସନ୍ ଅଲରେଡ଼ି ଅଛି।
ଭୁବନେଶ୍ୱରରେ କୋଉଠି ଅଛି?
ଭୁବନେଶ୍ୱର ଆମର ଡିଏନ୍ ରେଙ୍ଗାଲିଆ।
ଆଚ୍ଛା, ହଉ। ତ ଭାଇଠୁ ଯେମିତି ଆପଣମାନେ ଶୁଣିଲେ, ଭାଇଙ୍କର 1,25,000 ସବସ୍କ୍ରାଇବର ହେଇଗଲାଣି। ତ ଆମର ବି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ଲକ୍ଷେ ପଚିଶ ନୁହଁ, 1,30,000 କରିଦିଅ। ଦେଖିବା ବର୍ଷେ ପରେ ହେଉଛି କି ନାହିଁ। ଏଇଟା ହବନି ମୁଁ ଜାଣିଛି, ଲୋକମାନେ ସବୁ ଟର୍କିସ୍ ଆଇସ୍କ୍ରିମ୍ ଖାଇବାକୁ ପସନ୍ଦ କରୁଛନ୍ତି। ତ ଏଇନା ଆମେ ଆସିଛୁ ଆମର ଗୁପଚୁପ୍ ଖାଇବୁ। 10 ଟଙ୍କାରେ ଭାଇ ଆମର ଦେଉଛନ୍ତି 5ଟା ପାଣିବାଲା, ଗୋଟେ ଶୁଖିଲା, 10 ଟଙ୍କା ଦେଉଛି। ତ 10 ଟଙ୍କାରେ ଗୁପଚୁପ୍ ଖାଇବା, ତାପରେ ଆମର ବଜେଟ୍ ହେବ 30 ଟଙ୍କା। ଦେଖିବା କ'ଣ ହେଉଛି ସେ 30 ଟଙ୍କା। ବାକି ଗୁପଚୁପ୍ ଟେଷ୍ଟ କରିବା 10 ଟଙ୍କାରେ। ଭାଇ କହିବା ସାଧା ଟିକେ ଭଲରେ ବନେଇବେ, ରାଗ ଟିକେ କରିବେନି। ଦେଖିବା କେମିତି କ'ଣ ରହୁଛି, ମୁଁ ଆପଣଙ୍କୁ ଜଣାଉଛି। ତ ଆମେ ନେଇ ଆସିଛୁ 10 ଟଙ୍କା ଗୁପଚୁପ୍ ଖାଇବା। ବଢ଼ିଆ ହେଇଛି, ବାଦାମ ଫାଦାମ ପଡ଼ି ବୋବାଳିଆ ଲାଗୁଛି। ପାଣିଟା ଟିକେ ବେଶୀ ଭଲ ଲାଗୁଛି। ସୋ ଦେଖିପାରୁଥିବେ, ଆମର ଏବେ ଷ୍ଟେଜ୍ ଏବେ ଲାଇଟ୍ ସବୁ ଲଗା ହେଇଛି, ଆରମ୍ଭ ହେଇନି କାମ, ଏଇନା ଏବେ ଆରମ୍ଭ ହେଉଛି। ତାପରେ ଫଙ୍କସନ୍ ହେରିକା ଯୋଉଟା ଅଛି, ଇନାଗୁରେସନ୍ ହେରିକା ସବୁ ହବ। ଆଉ ଆମେ ଏମିତି ବୁଲୁଛୁ। ଦେଖନ୍ତୁ, ସେଇଠି ଆମର ଦେଖନ୍ତୁ ବଡ଼ ବଡ଼ ବୋର୍ଡ ଲଗେଇଛନ୍ତି ଖୋର୍ଦ୍ଧା ମହୋତ୍ସବର, ସୁନ୍ଦର ଦେଖାଯାଉଛି। ଟେଷ୍ଟିଂ ଚାଲିଛି।
12 seconds later.
Show ଦେଖିପାରୁଥିବେ, ଆମର ସବୁ ରାମଦୋଳିରେ ଲାଇଟ୍ ହେରିକା ଲାଗିଯାଇଛି, କେତେ ସୁନ୍ଦର ଲାଗୁଛି। ମୁଁ ଦେଖେଇ ଦଉଛି ଜୁମ୍ କରି, ଦେଖନ୍ତୁ ବଢ଼ିଆ ସୁନ୍ଦର ଲାଗୁଛି। ବାକି ସେପଟେ ମଧ୍ୟ ଆମର ଯୋଉଟା ମହତକା କୁଆ, ସେଇଥିରେ ମଧ୍ୟ ଲାଇଟ୍ ଲାଗିଛି। ଆଉ ବହୁତ ସାରା ଦୋକାନ ଖୋଲା ହେଇନି, ଯେମିତି ଦେଖିପାରୁଥିବେ ବହୁତ ସାରା ଦୋକାନ ଖୋଲା ହେଇନି। ଆଉ ମୁଁ ଦେଖେଇ ଦେଇଛି ଦୋକାନ କେମିତି ପଡ଼ିଛି। ଦେଖନ୍ତୁ, ଏଇଠି ମଧ୍ୟ ଟେରାକୋଟା ପ୍ଲେଟ୍ ହେରିକା ଆପଣମାନଙ୍କୁ ମିଳିବ, ସବୁ 10 ଟଙ୍କା ପିସ୍। ହଁ, 10 ଟଙ୍କା ପିସ୍ ଲେଖା ଅଛି, ସବୁ ମିଳିବ। ଏଠି 20 ଟଙ୍କା ଲେଖା ହେଇଛି, ଏଇଟା ଆମର ସବୁ 10 ଟଙ୍କା ଲେଖା ହେଇଛି। କିନ୍ତୁ ଆମର ଯେଉଁ 100 ଟଙ୍କା ବଜେଟ୍ରୁ ଆଉ ରହିଲା 30 ଟଙ୍କା। ଗୁପଚୁପ୍ ଖାଇଲା ପରେ ଆମର ଅଛି 30 ଟଙ୍କା। ଦେଖିବା ଆଉ କ'ଣ ରହୁଛି। ବାକି ବହୁତ ସାରା ଜିନିଷ ଖୋଲା ହେଇନି, ଯେମିତି ଗୋଟେ ଆଇସ୍କ୍ରିମ୍ ମଲାଇ ମିଳେ, ଦେଖନ୍ତୁ ସେଇଠି ମଧ୍ୟ ଅଛି, ଯେଉଁଟାକି ବନ୍ଦ ଅଛି। ଦେଖନ୍ତୁ, ବହୁତ ସାରା ଜିନିଷ ଖୋଲା ହେଇନି। ଯିବା ଦେଖିବା ଆଉ କ'ଣ କ'ଣ ଏକ୍ସପ୍ଲୋର ହେଉଛି, ଦେଖିବି ଆଉ। ସୋ ଆମର ବାକି ଥିଲା 30 ଟଙ୍କା। 30 ଟଙ୍କା ଭିତରୁ 10 ଟଙ୍କାରେ ଆମେ ଖାଇବା ଆଇସ୍କ୍ରିମ୍। 10 ଟଙ୍କାରେ ଆମେ ଖାଇବା ଆଇସ୍କ୍ରିମ୍, ଯେଉଁଟାକି ଆମର ଯୋଉଟା ଦେଶୀ ଆଇସ୍କ୍ରିମ୍ ଥାଏ ସେଇଟା ଖାଇବା। ସେଟା ମଲ୍ଲିଟା ଉପରେ ନାଇଁ, ଏଇ ଯୋଉ ହ୍ୱାଇଟଟା କଣ ମଲେଇ?
ଅମୁଲ।
ଅମୁଲ ଚିନିରେ ମଲେଇ ହେଇଛି। 10 ଟଙ୍କା ଅନୁସାରେ ଠିକ ଅଛି।
2,000 years later.
Show ଏଇଠି ଦେଖିପାରୁଥିବେ, ଆମର ଟୋଟାଲ ଏପଟେ ପାର୍କିଂ ଅଛି, ପାର୍କିଂ ଅଛି। ଆଉ ଏଇପଟେ ଯିବା, ଦେଖିବା କଣ କଣ ରହିଛି। ଲାଇଟ୍ ଏଇନା ଲାଗିଯାଇଛି, ପୁରା ପ୍ରପର ଲାଇଟ୍ ସବୁଆଡେ ଲାଗିଯାଇଛି। ଦେଖନ୍ତୁ, ସବୁଆଡେ ଆମର ଲାଇଟ୍ ହରିକା ଲାଗିଯାଇଛି। ଖୋର୍ଦ୍ଧା ମହୋତ୍ସବ ପୁରା ଏକ୍ସପ୍ଲୋରିଂ ଚାଲିଛି। ଏବେ ଟିକେ ଭଲ ଲାଗୁଛି ନା? ଏବେ ଟିକେ ଭଲ ଲାଗୁଛି ନା? ଲାଇଟ୍ ଫାଇଟ୍ ଲଗେଇ ଦେଇଛନ୍ତି, ପୁରା ପ୍ରପର ଲାଗୁଛି। ଦେଖିପାରୁଥିବେ, ପଛରେ ମୋର ଗୋଟେ ଟ୍ରେନ୍ ଅଛି। ଆଉ ଏଇ ଟ୍ରେନ୍ ର ପ୍ରାଇସ୍ ଆମର ରହୁଛି 70 ଟଙ୍କା। ଆଉ ଏଇଠି ଦେଖନ୍ତୁ, ଆମର ବୋଟ୍ ମଧ୍ୟ ଆରମ୍ଭ ହେଇଗଲା। ବୋଟ୍ ର କେମିତି କଣ ପ୍ରାଇସ୍ ଅଛି, ମୁଁ ଆପଣଙ୍କୁ ବୁଝିକି ଜଣାଉଛି। ଦେଖନ୍ତୁ, ବୋଟ୍ ଆମର ଚାଲିଛି, ସେପଟେ ଟ୍ରେନ୍ ଚାଲିଛି। ପଚାରିକି ଜଣାଉଛି। କେତେ ଅଛି ଭାଇ ପ୍ରାଇସ୍? କେତେ ପ୍ରାଇସ୍ ଅଛି? 80 ଟଙ୍କା। ତ ଆମର ଯୋଉଟା ବୋଟ୍ ଗୁରା ଅଛି, ବୋଟ୍ ଝୁଲା ଗୁରା ଅଛି, ସେଟା ଆମର ଅଛି 80 ଟଙ୍କା। ଆଉ ସେପଟ ସାଇଡରେ ଯେମିତି ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି, ସେଟା ଆମର ଅଛି ଟ୍ରେନ୍। ଟ୍ରେନଟା ଆମର ଅଛି 70 ଟଙ୍କା। ରାମଦୋଳିଟା କେତେ କଣ ରହୁଛି, ମୁଁ ସେଟା ରାମଦୋଳିଟା ମଧ୍ୟ ବୁଝିକି ଆପଣମାନଙ୍କୁ ଜଣେଇ ଦଉଛି। ତ ଏଇଟା ସବୁ ଟ୍ରାମ୍ପୋଲିନ ହେକା ଅଛି। ବାକି ପଚାରିବା କେମିତି କଣ ରହୁଛି ରାମଦୋଳି। କେତେ ଅଛି ରାମଦୋଳି ଭାଇ? 80 ଟଙ୍କା। ରାମଦୋଳି ଅଛି 80 ଟଙ୍କା। ଯୋଉଟା ମଝିରେ ଆମର ଟ୍ରେନଟା ଅଛି, ସେଟା 70 ଟଙ୍କା ଅଛି। ଆଉ ବ୍ରେକ୍ ଡ୍ୟାନ୍ସଟା ବି ଆମର ଅଛି 80 ଟଙ୍କା। ଆଉ ସେଇ ଯୋଉ ଦୋଳିଟା ମଧ୍ୟ ଆମର 80 ଟଙ୍କା। ବାକି ଏଗୁଡ଼ା ସବୁ 40, 50 ଏମିତି ସବୁ ପ୍ରାଇସ୍ ଅଛି। ଡେଟ୍ ଦେଖି, ଭିଡ଼ ଦେଖି ଆପଣମାନଙ୍କୁ ପଇସା କହିବେ। ବାକି 20 ଟଙ୍କା ଆମର ବଞ୍ଚିଛି, ଆମର ଯୋଉ ରହିଛି ଚ୍ୟାଲେଞ୍ଜର ମାତ୍ର 20 ଟଙ୍କା ବଞ୍ଚିଛି। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଅଛି। ଏଇଟା ଆମର ଅଛି ଟୋରା ଟୋରା। ଏଇଟା ଅଛି ଆମର ଟୋରା ଟୋରା। ଟୋରା ଟୋରା କେମିତି କ'ଣ ରହୁଛି, ଚାଲନ୍ତୁ ପଚାରିବା, ବୁଝିବା, ଜାଣିବା। ଆଉ ମଟକା କୁଆ ସାଇଡକୁ ଆମେ ପଳେଇ ଆସୁଛୁ। ଭାଇ, କେତେ ମଉସା, କେତେ ଟଙ୍କା ରହୁଛି? 70 ଟଙ୍କା। 70 ଟଙ୍କା ରହୁଛି। କେତେ ରାଉଣ୍ଡ ରହୁଛି? କେତେ ରାଉଣ୍ଡ ରହୁଛି? 6-7 ରାଉଣ୍ଡ ଅଛି, 70 ଟଙ୍କା ଅଛି। ଏଇଠି ମଧ୍ୟ ଛୋଟ ପିଲା ସବୁ ଖେଳିବାକୁ ଆମର ଅଛି। ଦେଖନ୍ତୁ, ଛୋଟ ପିଲା ଏଇଠି ଯାଇକି ଆରାମରେ ଆମର ଖେଳିପାରିବେ। ଏଇଟା ଷ୍ଟାର୍ଟ ହେଇନି ପର୍ଯ୍ୟନ୍ତ। ବାକି ଏଇଟା ଆମର ମଟକା କୁଆ, ଯୋଉଟାକି ଏପର୍ଯ୍ୟନ୍ତ ଆରମ୍ଭ ହେଇନି। କ'ଣ କେମିତି ମୁଁ ଆର ବୁଝିପାରୁନି, କେତେବେଳେ ଆରମ୍ଭ ହବ ପଚାରି ଦିଏ ମୁଁ ଥରେ। ଭିତରେ ସେ ଯୋଉ ଅଲ୍ଟୋ କାରଟା ଯେମିତି ଦେଖାଉଥିଲି, ସେଟା ଏବେ ଲାଗିଛି ଅଲ୍ଟୋ କାରଟା। ତ ଚାଲନ୍ତୁ ବୁଝିବା କେମିତି କ'ଣ ରହୁଛି। ଏଟା କିଛି ଟିକେଟ୍ ହେରିକା ପାଇଁ କିଛି ବି ଲାଗିନି। ଦେଖନ୍ତୁ, ପୁରା ଖାଲି ପଡ଼ିଛି। ଭିତରେ ଗୋଟେ ଅଲ୍ଟୋ କାର ଥୁଆ ହେଇଛି। ଦେଖନ୍ତୁ, ଏଇଟା ଆମର ଅଲ୍ଟୋ କାର ଥୁଆ ହେଇଛି ଆଉ ଭିତରେ ପୁରା ଖାଲି ପଡ଼ିଛି ଟୋଟାଲ। ଏଇଠି ଆମର ମଟକା କୁଆ ହବ। ଦେଖିପାରୁଥିବେ, ପୁରା ମଟକା କୁଆ ଭିତରୁ ମୁଁ ଏଇନା କହୁଛି। ଆଉ ଏମିତି ଗୋଟେ ଗାଡ଼ି ପଡ଼ିଛି, ଏଇଟା ପୁରା ଖାଲି ପଡ଼ିଛି, ଏପର୍ଯ୍ୟନ୍ତ କିଛି ଷ୍ଟାର୍ଟ ହେଇନି। କ'ଣ କେମିତି ହବ ମୁଁ ଜଣଉଛି ଆପଣମାନଙ୍କୁ ଦେଖିକି। ଏଇ ଆଇଲା ମଉସା। କେତେ ଟଙ୍କା? 30 ଟଙ୍କା। ଏଇଟା କ'ଣ ଡାକନ୍ତି? ଧନୁତୀର। ଧନୁତୀର। ମୋର ଗୋଟେ ସାଙ୍ଗ ଅଛି, କହୁଛି ଧନୁତୀର। କ'ଣ ଆକୁ ଡାକନ୍ତି? ଦେଖନ୍ତୁ, ଏଟା କ'ଣ ଆକୁ କୁହନ୍ତି? କ'ଣ ଏଟା କ'ଣ କୁହନ୍ତି? ନା ଗୋଟେ ଥିବ କ'ଣ ଲାଇଟ୍ ଆଉ ଚକ୍ରି। ତମେ ଛୋଟ ପିଲା ହେଇକି ଚକ୍ରି ଜାଣି ଦଉଛ। ମୋ ଗୋଟେ ସାଙ୍ଗ କହୁଛି ଆକୁ କଣ କହିଲ, ଧନୁ ତୀର। ହଁ, ବାସ୍ ଠିକ କହିଛ। ରେଡି। ଯେମିତି ମଉସା ଆମର କହିଲେ, ଆପଣମାନେ ଦେଖିଥିବେ, ସେଇଟା ଆମର ଗୋଟେ ଲାଇଟ୍ ଭଳିଆ କଣ ଗୋଟେ ଚକ୍ରି ଭଳିଆ ଉଡୁଛି। କିନ୍ତୁ ଏଇଠି ଯୋଉ ଠିଆ ହେଇଛି ମୋ ସାଙ୍ଗ, ମୁହଁ ଲୁଚେଇ କୁଆଡେ ପଳେଇଲାଣି। ଓ ହେଇଠି ମୁହଁ ଲୁଚେଇଛି, ଏଇଠି ଖାଉଛି, ଆଇସ୍କ୍ରିମ ଖାଉଛି। ଦେଖନ୍ତୁ, ଏଇ ଯୋଉ ପିଲାଟି ଏ ଧନୁତୀର କହୁଥିଲା, ରୋଲର ଆଇସ୍କ୍ରିମ ଖାଉଛି। ଖାଇକି ଜଣେଇବୁ କେମିତି ଲାଗୁଛି। ହେଲା, ଏଇଟା କଣ କୁହନ୍ତି? ରୋଲର ମଲେଇ ନା ମଲେଇ ଆଇସ୍କ୍ରିମ। ଦେଖିବା, ଟେଷ୍ଟ କରିଲୁ କେମିତି ଲାଗୁଛି। ଭଲ ଲାଗୁଛି। ଫ୍ରେଶ ମଲେଇ ପଡୁଛି ନା, ସେଥିପାଇଁ ଟିକେ ଭଲ ଲାଗୁଛି ନା। ସୋ ଏଇନା ଆମର ଲାଇଟ୍ ଲାଗିଯାଇଛି। ସେତେବେଳେ ଅନ୍ଧାର ଅନ୍ଧାର ଲାଗୁଥିଲା, କିନ୍ତୁ ଏଇନା ଯେହେତୁ ଲାଇଟ୍ ଲାଗିଯାଇଛି, ବହୁତ ସୁନ୍ଦର ଲାଗିଛି। ଆଉ ଏଇଠି ଦେଖନ୍ତୁ, ଏଇଟା ଗୋଟେ କିଚେନ ଅଛି ଆମର। କେତେ ସୁନ୍ଦର ଭାବେ ଭିତରେ ଇଣ୍ଟେରିୟର କରିଛନ୍ତି, ବହୁତ ଭଲ ଲାଗୁଛି। ଏଇଠି ପାଓ ଭାଜି ହେରିକା ମିଳୁଛି, ସବୁ ମିଳୁଛି। କିନ୍ତୁ ଆମର ଆଉ ଯୋଉଟା 100 ରୁପିସ୍ ଚ୍ୟାଲେଞ୍ଜର ଓନ୍ଲି 20 ରୁପିସ୍ ହିଁ ବଞ୍ଚିଛି। ଦେଖିବା ତା ଭିତରେ କ'ଣ କେମିତି ରହୁଛି। ଏବେ ପୁରା ପ୍ରପର ଲାଇନ୍ ହେରିକା ଦେଇଦେଲେଣି। ଆଉ ଗୋଟେ ଜିନିଷ, ଯୋଉଟା ମଟକା କୁଆ ଥିଲା, ସେଇଟା ଆମର ଏଇନା ବନ୍ଦ ଅଛି, ମାନେ କାଲି ଖୋଲିବ। ଏଇଟା ଭଲରେ ଆଜି ଖୋଲିନି। ବାକି ଏଇନା ମ୍ୟୁଜିକ୍ ଲାଗୁଛି, ଟିକେ ମ୍ୟୁଜିକଟା ବନ୍ଦ ହଉ, ମୁଁ ତା ବିଷୟରେ ଆପଣମାନଙ୍କୁ ଡିଟେଲ୍ସ ଦଉଛି। ତ ଯଦି ଆପଣମାନେ ପୁରା ଏଣ୍ଡକୁ ଆସିଯାଉଛନ୍ତି, ସେଇପଟ ସାଇଡ଼ଟା ଆମର ଖାଇବା ଲେନ୍ ଅଛି। ଆଉ ଏଇଠି ଯଦି ଆପଣମାନେ ଆସୁଛନ୍ତି, ଏପଟେ ଆମର ଗୋଟେ ଗେଟ୍ ବି ହବାର ଅଛି। ଏଇ ଗେଟ୍ରୁ ଯଦି ଆପଣମାନେ ଆସୁଛନ୍ତି, ଏଇଠି ଆପଣମାନେ ଦେଖିପାରିବେ 3D VR game ଅଛି। ଦେଖନ୍ତୁ, 3D VR game ଅଛି ଆମର, ଏଠି ଖେଳୁଛନ୍ତି। ଦେଖନ୍ତୁ, ମୁଁ କ୍ଲିପ୍ ପକାଉଛି, ଆପଣମାନେ ଚେକ୍ କରନ୍ତୁ। 3D VR game ଆମର ଅଛି। ଦେଖନ୍ତୁ, ସେ ଖେଳିବେ, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ସେ ଭାଇ ଆମର ଖେଳୁଛନ୍ତି 3D VR game. ସେପଟେ ଆମର LCD ଯେଉଁ ଅଛି, LCDରେ ଦେଖାଯାଉଥିବ ଆପଣମାନଙ୍କୁ, ଫାଇଟିଂ କରୁଛନ୍ତି। ଆଉ ଏମିତି ଅଛି 3D VR game. ଭାଇ, କେତେ କ'ଣ ପ୍ରାଇସ୍ ରହିଛି? 100। ସିଏ 100, ଇଏ ବି 100। ଦେଖିପାରୁଥିବେ, 3D VR game ଅଛି। 5 ମିନିଟ୍କୁ 100 ରୁପିସ୍ ଅଛି। ଦେଖନ୍ତୁ, ଭାଇ ଆମର ଖେଳୁଛନ୍ତି। ଏଇଟା ମଧ୍ୟ ଗୋଟେ ଅଛି, ସେଇଟା ମଧ୍ୟ ଗୋଟେ ଅଛି। VR ଲଗେଇ ଆପଣମାନେ ଖେଳିପାରିବେ। ଭଲ ଅଛି ଜିନିଷଟା, ନୂଆ ଗୋଟେ ନୂଆ ପ୍ରକାରିଆ। ବାଲିଯାତ୍ରା ବି ଏମିତି ମୁଁ ଦେଖିଥିଲି, ସେମିତି ଅଛି। 100 ରୁପିସ୍ ଅଛି ଆମର କଷ୍ଟ, 5 ମିନିଟ୍କୁ 100 ରୁପିସ୍। ଏପଟେ ଆପଣମାନେ ଯଦି ଆସୁଛନ୍ତି, ପ୍ରଥମ ଗେଟ୍ ଯୋଉଟା, ସେଇ ଯୋଉ ବଡ଼ ଗେଟ୍ଟା ଅଛି, ବଡ଼ ଗେଟ୍ ପରେ ପ୍ରଥମ ଗେଟ୍ ଭିତରୁ ଆପଣମାନେ ଆଇଲେ ଏଇଠି ଦେଖିବାକୁ ମିଳିବ ଆପଣମାନଙ୍କୁ 3D VR game. ଭାଇ ଆମର ଖେଳୁଛନ୍ତି। ସୋ ଲାଷ୍ଟ 20 ରୁପିସ୍ ଯୋଉଟା ଆମର ଥିଲା, ସେଇଥିରେ ଆମେ ଏବେ ଝାଲମୁଢ଼ି ଖାଇବା। ଦେଖନ୍ତୁ, ଲାଷ୍ଟ 20 ରୁପିସ୍ ଆମେ ଏବେ ଝାଲମୁଢ଼ି ଖାଇବା। ମଉସା ବନଉଛନ୍ତି ଭଲରେ।
ଅଂଶୁମାନ ନାୟକ,
କେତେ ପ୍ରକାର ମସଲା ସବୁ ରଖିଛନ୍ତି। ମଉସା, ରାଗ ଟିକେ କମ୍ ଦେବେ, ଲଙ୍କା ଦେବନି ଜମା।
ଆପଣମାନଙ୍କୁ କରିବା ପାଇଁ ଆମ ସହିତ ଅଛନ୍ତି ହାସ୍ୟ ଅଭିନେତା ଜୁନିୟର ପଟ୍ଟନାୟକ।
ଆଚାର ଏଇଟା।
ଅନୁରୋଧ କରିବି ଆଜି ମଞ୍ଚ
ସବୁ ପ୍ରକାର ମସଲା ମଟର ଅଛି ଆମର ଏଇଥିରେ ହବ।
ଆଜିର ଏ କାର୍ଯ୍ୟକ୍ରମକୁ ଉପଭୋଗ କରିବା
ଆଉ ସେଇଠି ଫଙ୍କସନ୍ ମଧ୍ୟ ଷ୍ଟାର୍ଟ ହେଇଗଲାଣି।
ଆଜିର
ଏଠି ଦେଖନ୍ତୁ।
ଏଇ
ଖୋର୍ଦ୍ଧା ମହୋତ୍ସବ ମୁଁ ଟୋଟାଲ ବୁଲି ସାରିଲିଣି ଆଉ ଆପଣମାନଙ୍କୁ ଜଣେଇଲି ଯେମିତିକି ଆମର ଯୋଉଟା ଅଛି ମୌତ କା କୁଆଁ, ମୌତ କା କୁଆଁର ପ୍ରାଇସ୍ ଅଛି 60 ଟଙ୍କା, କିନ୍ତୁ ଆଜି ଖୋଲିବନି, ସେଇଟା କାଲି ଖୋଲିବ। ବହୁତ ଅଫସୋସ ତା ପାଇଁ, ମୋତେ ଫେର ଆଉ ଥରେ ଆସିବାକୁ ପଡ଼ିବ। କିନ୍ତୁ ଆପଣମାନେ ଯଦି କମେଣ୍ଟ କରି ଜଣେଇବେ, ତାହେଲେ ମୁଁ ତାର ଭିଡ଼ିଓ ଆଣିବି, ସ୍ପେସିଫିକ୍ ଭିଡ଼ିଓ ଆଣିବି। ବାକି ଏଇଟା ଆମର ଯୋଉଟା ରହିଛି, ମୁଁ ସବୁ ପ୍ରାୟ ବୁଲିଗଲିଣି, ବହୁତ ସାରା ଜିନିଷ ଖୋଲା ହେଇନି, ଫଙ୍କସନ୍ ମଧ୍ୟ ଷ୍ଟାର୍ଟ ହେଇଗଲାଣି। ତ ଭିଡ଼ିଓଟା ଲମ୍ବା କରିବାନି, ଏଇଠି ରଖିବା। କିନ୍ତୁ ଯଦି ମୌତ କା କୁଆଁ ଆପଣମାନଙ୍କୁ ଭିଡ଼ିଓ ଦେଖିବାର ଅଛି, ମୁଁ ତା ପାଇଁ ଗୋଟେ ସ୍ପେସିଫିକ୍ ଭିଡ଼ିଓ କରିବି, ଆସିବି, ଆଉ ଥରେ ଆସିବି। କିନ୍ତୁ ଆପଣମାନେ ଯଦି ଆସୁଛନ୍ତି, ଗୋଟେ 2 ଦିନ ଛାଡ଼ିକି ଆସନ୍ତୁ, କାହିଁକିନା କିଛି ବି ଖୋଲିନି ଆଉ ଗୋଟେ ଦିନ ଭିତରେ ବି ଏମାନେ ଖୋଲି ପାରିବେନି। ମୌତ କା କୁଆଁ ବି ଖୋଲିନି, କାଲି ଖୋଲିବ। ପ୍ରାଇସ୍ ରହୁଛି ମାତ୍ର 60 ଟଙ୍କା, ଜଣେଇଦେଲି। ଲୋକେସନଟା ମୁଁ ଆପଣଙ୍କୁ ଡିସ୍କ୍ରିପସନରେ ଦେଇଦେବି। ଆଉ ଆମ ଚ୍ୟାଲେଞ୍ଜ ଭିଡ଼ିଓଟା ବି କମ୍ପ୍ଲିଟ୍ ହେଇଗଲା। ମୁଁ ଭେଜ୍ ଖାଏ, ସେଥିପାଇଁ ଭେଜ୍ରେ ଯାହା ମୁଁ ପାଇଲି ସେଇଟା ସବୁ ଆପଣମାନଙ୍କୁ ଦେଖେଇଦେଲି। ସୋ ଆମର ଖାଇବା ଚ୍ୟାଲେଞ୍ଜ ବି ହେଇଗଲା। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ନେକ୍ସଟ ଭିଡ଼ିଓରେ ଜଲ୍ଦି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।